ଭାଇ, ବା ଭାଇ, ସେଦିନ ତ ବହୁତ ଜୋର ଦେଇ କହୁଥିଲୁ ଭାଉଜ ହଉଛନ୍ତି ତୋର ସବୁଠୁ ବଡ଼ ଶତ୍ରୁ, କିନ୍ତୁ ଆଜି ସେଇ ଭାଉଜଙ୍କ ଖୁସି ପାଇଁ ତୁ ଏ ପାର୍ଟି ଛାଡ଼ିକି ତାଙ୍କ ଘରକୁ ଚାଲିଗଲୁ ଆଉ ତାଙ୍କ ମା ବାପାଙ୍କୁ ବି ସାଙ୍ଗରେ ନେଇକି ଆସିଲୁ। ଏମିତି ତ କେବଳ ଜଣେ ନିଜ ଲୋକ ହିଁ କରିପାରେ। ଏବେ ତ ମାନିଯା, ସେ ତୋ ପାଇଁ ପର ନୁହନ୍ତି କି ତୋର ଶତ୍ରୁ ବି ନୁହନ୍ତି, ସେ ହଉଛନ୍ତି ତୋର ଅତି ନିଜର।
ବେଳେବେଳେ ନିଜ ଲୋକଙ୍କ ପାଇଁ ବହୁତ କିଛି କଲେ ବି ସେମାନଙ୍କୁ ଖୁସି କରି ହୁଏନି। ତୁ କରିଥିବା ଭଲ ବଦଳରେ ସେମାନେ ଖାଲି କଷ୍ଟ ଦିଅନ୍ତି, କେବେ ଭୁଲି ନ ପାରିଲା ଭଳି ଯନ୍ତ୍ରଣା ଦିଅନ୍ତି। ଏ ପ୍ରେମ, ଏ ଭଲ ପାଇବା, ଇମୋସନ ସବୁ ବେକାର କଥା, ସବୁ ବେକାର। ଆରେ, ତାଠୁ ତ ଭଲ ଶତ୍ରୁତା। ଆଟଲିଷ୍ଟ ଜଣେ ଶତ୍ରୁ ପାଇଁ ତ ମନରେ ଆଘାତ ଲାଗେନି। ତେଣୁ ଦୋସ୍ତି ନୁହଁ, ଦୁଶ୍ମନୀ ହିଁ ଭଲ।
ଭାଇ, ତୁ ଏସବୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିଲା। ମୋ ଅନୁରୋଧ ରକ୍ଷା କରି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଠିକି ମୋ ଝିଅ ପାଇଁ ଆସିଛି। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ପୁଅ ମୋ ଝିଅ ସହ ଯାହା ସବୁ କରିଛି ମୁଁ ଆପଣମାନଙ୍କୁ କ୍ଷମା କରିଦେଲି।
ନମସ୍କାର ଆଜ୍ଞା। ଆରେ ଓମ୍, ଯଦି ସମୁଦି ସମୁଦୁଣୀଙ୍କର ଆଦର ଆଉ ଅଭ୍ୟର୍ଥନା ଯଦି ସରିଥାଏ ତାହେଲେ ଟିକେ ସେପଟକୁ ଚାଲ। ଗେଷ୍ଟମାନେ ଅପେକ୍ଷା କରି ବସିଛନ୍ତି ପୁଅ ବୋହୂଙ୍କୁ ଏକାଠି ଦେଖିବା ପାଇଁ।
ହଁ ଅପା। ଶକ୍ତି, ତୁ ଗୋଟେ କାମ କର, ରୁଦ୍ରକୁ ନେଇକି ଆସ।
ଭାଇ, ଜାଣିଛି ସମସ୍ତଙ୍କ ସାମ୍ନାକୁ ଯାଇ ନାଟକ କରିବା ପାଇଁ ହବ, ସମସ୍ତଙ୍କୁ ଜଣେଇ ଦେବାକୁ ହବ ଯେ ଆମ ଫ୍ୟାମିଲି ହେଉଛି ହ୍ୟାପି ଫ୍ୟାମିଲି।
ଆସନ୍ତୁ ଆସନ୍ତୁ ସମସ୍ତେ। ଆମା। Ladies and gentlemen, let me introduce my son, Rudra Om Prakash Choudhury. ଆଉ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ମୋ ବୋହୂ ଜ୍ୟୋତି। ଜ୍ୟୋତି ମୋର ବୋହୂ ନୁହେଁ, ମୋ ଝିଅଠୁ ବି ଅଧିକା। ଇନଫ୍ୟାକ୍ଟ ମୋ ପୁଅଠୁ ବି। କାହିଁକି ନା ଜ୍ୟୋତି କେବେ ଘରର ସମ୍ମାନକୁ ତଳେ ପକେଇବାକୁ ଦେଇନି।
ବାह ଶିବାନୀ ମ୍ୟାଡ଼ାମ, ପୁଅ ବୋହୂଙ୍କ ଯୋଡ଼ି ତ ବହୁତ ଭଲ ମାନୁଛି।
ହଁ, ଏମିତି ଲାଗୁଛି ଯେମିତି ରାମ ସୀତାଙ୍କ ଯୋଡ଼ି।
ରୁଦ୍ର, ବାବା ମାଙ୍କୁ ମୋ ପାଖକୁ ନେଇ ଆସି ତମେ ମୋ ପାଇଁ କେତେ ଯେ ବଡ଼ କାମ କରିଛ ତମେ ନିଜେ ବି ଜାଣିନ ରୁଦ୍ର। ତମର ଏ ଉପକାର ଜ୍ୟୋତି ସାରା ଜୀବନ ମନେ ରଖିବ, କେବେ ବି ଭୁଲିବନି, କେବେ ବି ନୁହଁ ରୁଦ୍ର।
ଆରେ ଆଶୁତୋଷ ବେଟା, ତମେ ଏଠି ଏକା ଠିଆ ହେଇଛ? ଆସ, ମୋ ସାଙ୍ଗରେ ଆସ।
କୁଆଡ଼େ?
ଆରେ ବାବା, ମୁଁ ତମକୁ କୋଉଠିକି କିଡନାପ କରିକି ନେବିନି ମ। ଆସ, ମୋ ସାଙ୍ଗରେ ଟିକେ ଆସ, ଆସ।
କୁହନ୍ତୁ ଆଣ୍ଟି, ଏଠିକି କ'ଣ ପାଇଁ ନେଇ ଆସିଲେ?
କାହିଁକି ନା ତମ ଦୁଃଖ ଦେଖିପାରୁନି ରେ ବେଟା। ତମ ମନର ଅବସ୍ଥା ଏବେ କ'ଣ ହଉଛି ମୁଁ ବୁଝିପାରୁଛି। ତମେ ଜ୍ୟୋତିର ହାତ ଧରି ଚାଲିବାର ସୁଯୋଗ ପାଇଥିଲ ଆଜି, ହେଲେ ତମର ସେ ଅଧିକାରକୁ ତମ ପାଖରୁ କିଏ ଛଡ଼େଇ ନିଏ ନା, ଆଉ ସେତେବେଳେ କେମିତି ଲାଗେ ମୁଁ ବୁଝିପାରୁଛି ରେ ବେଟା। ତମକୁ ତ ଏବେ ଏଇ ଘରେ ରହିକି କାମ କରିବାକୁ ପଡ଼ିବ, ଆଉ କାମ କଲାବେଳେ ତମ ପାଖରୁ ଛଡ଼େଇ ନେଇଯାଇଥିବା ତମର ସେ ଜିନିଷକୁ ଦିନ ରାତି ତମରି ଆଖି ସାମ୍ନାରେ ତମକୁ ଦେଖିବାକୁ ପଡ଼ିବ, ଆଉ ଦେଖିକି ତମକୁ ଚୁପ୍ ରହିବାକୁ ପଡ଼ିବ। ବାପରେ, ବହୁତ କଷ୍ଟ ସହିବାଟା, ବହୁତ କଷ୍ଟ। ଆଉ ତମେ ଯଦି ଏଟାକୁ ସହିପାରୁନ, ତାହେଲେ ମୁଁ ତମକୁ ଏଠି ରହିବା ପାଇଁ ମୋଟେ କହିବିନି। ତମେ ଏଠୁ ପଳାଅ, କାହିଁକି ନା ତମେ ତ ଓମର ମାମୁଲି ଗୋଟେ ପିଏ ନା। ତମେ କ'ଣ ସାହସ କରି କହିପାରିବ ଯେ ଓମର ପୁଅ ତମ ସାଙ୍ଗରେ ଯାହା କରିଛି ଠିକ୍ କରିନି? ତମେ କ'ଣ କହିପାରିବ ଯେ ମୋ ଜ୍ୟୋତିକୁ ମୋତେ ଫେରେଇ ଦିଅ? ନା, ସେ ସାହସ ତମର ନାହିଁ। ସେଇଥିପାଇଁ ମୁଁ କହୁଛି ତମେ ଯାଅ, ପଳାଅ, ମୁଁ ଓମକୁ ସମ୍ଭାଳି ନେବି, ଯାଅ।
ଯାଅ ଆଶୁତୋଷ, ଚାଲି ଯାଅ, ଚାଲି ଯାଅ। ଆଉ ସେକେଣ୍ଡ ଟାଇମ୍ କେବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକି ନା ତମେ କେବଳ ମୋ ଶ୍ୱଶୁରଙ୍କ ପିଏ ଛଡ଼ା ଆଉ କିଛି ବି ନୁହଁ।
ହରି ଓମ୍, ହରି ଓମ୍, ହରି ଓମ୍ ନମଃ ଶିବାୟ।
ପିଇସୀମା, ତମେ ମୋତେ ଆଶୁତୋଷର କୋଲ୍ଡ ଡ୍ରିଙ୍କ୍ସରେ ମଦ ମିଶାଇବା ପାଇଁ କହିଲ, ଆଉ ମୁଁ ମିଶେଇଦେଲି।
ଧୀରେ ଧୀରେ।
ହଁ ପିଇସୀମା, ଧୀରେ ହିଁ ତ କହୁଛି। ହେଲେ ଲାଭଟା କ'ଣ ହେଲା? କିଛି ତ ହେଲାନି। ପିଇସୀମା, ମୋତେ ଲାଗୁଛି ତମ ପ୍ଲାନ୍ଟା ଫେଲ୍ ହେଇଗଲା, ଆଉ କିଛି ହବନି।
ଶକ୍ତି ବେଟା, ତୁ ସ୍ଲୋ ପଏଜନ୍ ବିଷୟରେ କିଛି ଜାଣିଛୁ? ଧୀରେ ଧୀରେ ହାଉଲେ ହାଉଲେ ଭିତରେ ଭିତରେ ମଣିଷକୁ ଏମିତି କଷ୍ଟ ଦିଏ ଯେ ମଣିଷ ବହୁତ କଷ୍ଟ ପାଏ, ଶେଷ ହେଇଯାଏ। ଆରେ ବଢ଼ିଆ କାମ କରେ ଏ ସ୍ଲୋ ପଏଜନ୍। ମଣିଷ ମରେ ସିନା, ହେଲେ ଶେଷ ପର୍ଯ୍ୟନ୍ତ ସେ ଜାଣିପାରେ ନା ତାର ହେଲା କ'ଣ।
ମୁଁ ଯେଉଁ ସ୍ଲୋ ପଏଜନ୍ ଦେଇଛି ସେ କାମ କରିବା ଆରମ୍ଭ କରିସାରିଲାଣି। ଅପେକ୍ଷା କର, ଦେଖିବୁ ଯେମିତି ଏ ରୁଦ୍ର ଆଉ ଜ୍ୟୋତି ଏ ଦି ଜଣଙ୍କର ଭଲ ପାଇବା କେମିତି ଅଣନିଶ୍ୱାସୀ ହେବ, ଯେମିତି ପାଣି ବିନା ମାଛ ଛଟପଟ ହେଇକି ମରିଯିବ। ହରି ଓମ୍, ହରି ଓମ୍, ହରି ଓମ୍ ନମଃ ଶିବାୟ।
ଦିଦି, ସିଡ଼ି ସିଡ଼ି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଖାଲି ଆସୁଛି। ତୁ ନେଇ ଆସିଲୁ?
ହଁ, ତୁ ତ ଆଣିବା ପାଇଁ କହିଥିଲୁ।
ସବୁ ସିଡ଼ି ଅଛି ତ?
ଭିତରେ କ'ଣ ଅଛି ମୁଁ ଦେଖିନି। ତୁ ମୋତେ କହିଲୁ ପୋଲିସ ଷ୍ଟେସନ ଯାଇ ନେଇ ଆସିବା ପାଇଁ, ମୁଁ ଯାଇ ନେଇ ଆସିଲି।
ହଉ ଠିକ୍ ଅଛି, ଦେ ମୋତେ।
ଜ୍ୟୋତି ପୋଲିସ ଷ୍ଟେସନରୁ କ'ଣ ମଗେଇଛି? କ'ଣ ଅଛି ସେ ଏନଭଲପରେ?
ଜ୍ୟୋତି, ଆସ ଟିକେ ରେଖାକୁ ଦେଖା କରିବାକୁ ଯିବା। ଆସ ଆସ, ପ୍ଲିଜ ଆସ।
ଭାଉଜ,
ଆରେ ପୂଜା, କ'ଣ ହେଲା?
ଭାଉଜ, ତମେ କ'ଣ ଖାଲି ତମ ଭାଇ ସାଙ୍ଗରେ କଥା ହବ, ମୋ ସହ କଥା ହବନି?
ଆରେ ନାଇଁ, ସେମିତି କିଛି କଥା ନାହିଁ, କୁହ।
ଆକ୍ଚୁଆଲି ତମେ ବହୁତ ଲକି।
ଲକି କ'ଣ ପାଇଁ?
ରୁଦ୍ର ଭାଇ ଏମିତି କାମ କେବେ କାହା ପାଇଁ ବି କରିନି, ଯୋଉଟାକି ସେ ତମ ଖୁସି ପାଇଁ ହିଁ କରିଛି। ଜାଣିଛ, କେବଳ ତମ ଖୁସି ପାଇଁ ସେ ତମ ବାପା ମାଆଙ୍କୁ ଏଠିକି ବୁଝେଇ ସୁଝେଇ ଆଣିଛି।
ହଁ ଜ୍ୟୋତି, ପୂଜା ସତ କହୁଛନ୍ତି। ଏଠିକି ଆସିବା ପାଇଁ ରୁଦ୍ର ତୋ ବାବାଙ୍କୁ ବହୁତ ବୁଝେଇଲେ, ହେଲେ ତୋ ବାବା ତ ତୋ ଉପରେ ବହୁତ ଅଭିମାନ କରିଥିଲେ। ସେଥିପାଇଁ ସେ ଏଠିକି ଆସିବା ପାଇଁ ଜମାରୁ ବି ରାଜି ନଥିଲେ। କିନ୍ତୁ ରୁଦ୍ର ଜିଦ୍ ଧରିକି ବସିଲେ ଆଉ ତୋ ବାବାଙ୍କୁ ଜୋର ଜବରଦସ୍ତି ଏଠିକି ନେଇ ଆସିଲେ, କାହିଁକି ନା ସେ ତତେ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି ଲୋ ମା। ତାଙ୍କର ସେ ଜିଦ୍ ବାପ ଝିଅର ସମ୍ପର୍କକୁ ପୁଣି ଥରେ ଯୋଡ଼ିଦେଲା। ମତେ ତ ଏମିତି ଲାଗିଲା ଯେ ରୁଦ୍ର ସିନା ଉପରେ ଏତେ ଟାଣ, କିନ୍ତୁ ତାଙ୍କ ମନ ଭିତରଟା ବହୁତ ନରମ। ମାରେ, ତୋ ମନ କଥାକୁ ସେ ବୁଝିପାରନ୍ତି, ସେଇଥିପାଇଁ ତ ତାଙ୍କର ତୋ ପାଇଁ ଏତେ ଚିନ୍ତା।
ରୁଦ୍ର, ତମ ସାଙ୍ଗରେ ଟିକେ କଥା ଥିଲା।
ହଁ, କହ।
ଏଠି ନୁହଁ, ମୋ ସାଙ୍ଗରେ ଟିକେ ଆସୁନ।
ଆରେ ହଁ ହଁ, ଯାଅ। ଆଜି ତ ତମର ସ୍ପେଶାଲ ଡେ, ଆଉ ସ୍ପେଶାଲ ଡେରେ ସ୍ପେଶାଲ ଲୋକ ଡାକୁଛନ୍ତି ମାନେ କିଛି ତ ସ୍ପେଶାଲ କଥା ହିଁ ଥିବ। ଯାଅ ଯାଅ।
ୱାଓ, କେତେ ବଢ଼ିଆ ରୋମାଣ୍ଟିକ ମ୍ୟୁଜିକ୍ ବାଜୁଛି। ଗେଷ୍ଟ ମାନେ ବହୁତ ଏନ୍ଜୟ କରୁଛନ୍ତି, ନୁହଁ ଶକ୍ତି?
ୟା କ'ଣ, ଆମେ ବି ଡାନ୍ସ କଲେ ହବନି? ଏମାନଙ୍କୁ ଦେଖି କ'ଣ ତମକୁ ଡାନ୍ସ କରିବାକୁ ଇଚ୍ଛା ହଉନି?
ନା, ଆକ୍ଚୁଆଲି ମୋତେ ସବୁ ବୋରିଂ ଲାଗେ।
ବୋରିଂ ଲାଗେ? ଓ ମାଇ ଗଡ୍, ସେ କଥା ନୁହଁ। ଆକ୍ଚୁଆଲି ତମ ଭିତରେ ରୋମାନ୍ସ ବୋଲି କିଛି ବି ନାହିଁ। ବୋରିଂ ହଉଛ ତମେ। ମୋ ଭାଗ୍ୟ ଖରାପ, ହାଇ ସୋସାଇଟିରେ ରହିବି ମୋ ସ୍ୱାମୀ ସହିତ ଡାନ୍ସ କରିବା ପାଇଁ କେବେ ସୁଯୋଗ ପାଇନି।
କହ।
ରୁଦ୍ର, ଆକ୍ଚୁଆଲି ମୁଁ ବୁଝିପାରୁନି କେମିତି କହିବି। ସତ କହିବାକୁ ଗଲେ ମୁଁ କେବେ ବି ଭାବିନଥିଲି ତମକୁ ଏମିତି ଗୋଟେ କଥା କହିବି କିମ୍ବା ତମେ କହିବା ପାଇଁ ମୋତେ ସୁଯୋଗ ଦେବ। ତମେ ଆଜି ମୋ ପାଇଁ ଯାହା କରିଛ ସେଇଟା ମୋ ପାଇଁ ବହୁତ ବଡ଼ ରୁଦ୍ର। ତମର ଏ କାମକୁ ମୁଁ ସାରା ଜୀବନ ଭୁଲି ପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ ତମର ଏ କାମ ମନେ ରହିବ ରୁଦ୍ର, କାହିଁକି ନା ତମେ ଆଜି ମୋତେ ମୋ ବାପା ମାଆଙ୍କୁ ଫେରେଇ ଦେଇଛ। ମୋର ସବୁଠୁ ବଡ଼ ଖୁସି ମୋତେ ଆଣିଦେଇଛ। ସେଥିପାଇଁ ମୁଁ ତମକୁ ଧନ୍ୟବାଦ।
ରୁଦ୍ର, କ'ଣ କରୁଛ ତମେ?
ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ତତେ ଭଲ ଲାଗେନି ନା? ସିନ୍ଦୁର କ'ଣ, ସ୍ୱାମୀ କ'ଣ, ତୁ ବହୁତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ ଏତେ ବଡ଼ ବଡ଼ ଭାଷଣ ଦଉଛୁ। ତାହେଲେ ଆଜି ସିନ୍ଦୁରର ଅର୍ଥ ଭୁଲିଗଲୁ କେମିତି? ହଁ, କ'ଣ ପାଇଁ ସିନ୍ଥିରେ ତୁ ସିନ୍ଦୁର ପିନ୍ଧିନୁ କହ ମତେ? କ'ଣ ପାଇଁ ତୁ ତ ସିନ୍ଥିରେ ସିନ୍ଦୁର ପିନ୍ଧିନୁ କହ ମତେ, କ'ଣ ପାଇଁ?
ରୁଦ୍ର, ମୁଁ
ସ୍ୱାମୀ ବୋଲି ମାନୁନା ତୁ ମତେ, ହେଇଆ ନା? ମୋ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁନୁ। କ'ଣ ମୁଁ ଠିକ କହିଲି ନା? ତୁ ତ ସେ ଆଶୁତୋଷ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁଛୁ। ତୁ ତାକୁ ତୋ ସ୍ୱାମୀ ବୋଲି ମାନିବାକୁ ଚାହୁଁଛୁ।
ରୁଦ୍ର, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ?
ଏ, ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କଥା କହୁନି, ମୁଁ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ସେଇଥିପାଇଁ ତୁ ସମସ୍ତଙ୍କ ସାମ୍ନାରେ ସେ ଆଶୁତୋଷ ହାତ ଧରି ନାଚୁଥିଲୁ।
ତମେ ମତେ ଭୁଲ ବୁଝିଛ ରୁଦ୍ର।
ଭୁଲ ନାଇଁ ଜ୍ୟୋତି, ନାଇଁ। ଏ ଦୁନିଆରେ ଯଦି ସବୁଠୁ ଅଧିକ ମୁଁ କାହାକୁ ବୁଝିଥାଏ, ତାହେଲେ ସିଏ ହଉଛୁ ତୁ। ମୋର ତତେ ଆଉ ବୁଝିବା ପାଇଁ ବାକି ନାହିଁ ଜ୍ୟୋତି।
ଅଛି ରୁଦ୍ର, ବହୁତ ବୁଝିବା ବାକି ଅଛି। ଯଦି ବାକି ନଥାନ୍ତା ତାହେଲେ ଆଜି ଏ ଜ୍ୟୋତିକୁ ଅଲଗା ନଜରରେ ଦେଖିନଥାନ୍ତ, ସନ୍ଦେହ କରିନଥାନ୍ତ। ତମକୁ ମୁଁ ଆଗରୁ ବି କହିସାରିଛି, ଆଶୁ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯାହାକୁ ନେଇ ତମେ ମତେ ସନ୍ଦେହ କରୁଛ।
ଯଦି ସେମିତି କିଛି ନାହିଁ, ତାହେଲେ ସମସ୍ତଙ୍କ ସାମ୍ନାରେ ନାଚୁଥିଲୁ କ'ଣ ପାଇଁ?
ମୁଁ ନାଚୁ ନଥିଲି।
ତୁ ନାଚୁନଥିଲୁ? ଓ ଆଚ୍ଛା, ତାହେଲେ ତୁ ଭାବୁଛୁ ମୁଁ ଅନ୍ଧ? ହେଁ ନା କ'ଣ? ତାମାନେ ତୁ କହିବାକୁ ଚାହୁଁଛୁ ତୁ ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ ଆଉ ମୁଁ ଦେଖିପାରୁନି?
ନାଇଁ ରୁଦ୍ର, ଆକ୍ଚୁଆଲି ମୁଁ ତରତରରେ ସିନ୍ଦୁର ପିନ୍ଧିବାକୁ ଭୁଲି ଯାଇଛି।
ଭୁଲି ଯାଇଛୁ? ସ୍ୱାମୀକୁ ମଥାରେ ସଜେଇବା ପାଇଁ ତୁ ଭୁଲି ଯାଇଛୁ। ପତିବ୍ରତା ପତ୍ନୀ ତୁ, ତଥାପି ତୁ ସ୍ୱାମୀକୁ ଭୁଲି ଯାଉଛୁ। ଠିକ ଅଛି, ମୁଁ ଲଗେଇ ଦଉଛି ତୋ ସିନ୍ଥିରେ ସିନ୍ଦୁର। ଗୋଟେ ମିନିଟ୍।